କ୍ଷମା ମାଗିଲେ ପୋଲିସ କର୍ମଚାରୀ। ପୋଲିସ ଓକିଲ ବିବାଦ ମାମଲାରେ ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି 3 ପୋଲିସ। ଜଣେ ହାବିଲଦାର ଓ 2 କନେଷ୍ଟବଳ ମାଗିଛନ୍ତି କ୍ଷମା। ଫଳରେ ବେଶ କିଛି ଦିନ ଧରି ଚାଲି ଆସିଥିବା ବିବାଦ ଏଣିକି ଥମିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଏପରି ମାମଲା ରୋକିବା ପାଇଁ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। କମିଟିରେ ରହିବେ 2 ଜଣ ବରିଷ୍ଠ ଆଇନଜୀବୀ ଓ ହାଇକୋର୍ଟ ବାରର ସଭାପତି, ଡିଜିପି ଓ ସିପି। କଟକରେ ପୋଲିସ ଓକିଲ ବିବାଦ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଡିଜିପି। ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛନ୍ତି ଡିଜିପି ଆରପି ଶର୍ମା। ସେହିପରି ଘଟଣାର ପୁନରାବୃତ୍ତି ରୋକିବାକୁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଗୋଟେ ମେକାନିଜମ ଡେଭଲପ୍ କରିବା ପାଇଁ କି ଭବିଷ୍ୟତରେ ଯଦି ସେମିତି ଏ ପ୍ରକାରର କିଛି ଇନସିଡେଣ୍ଟ ଘଟିବ, ତାହେଲେ ତାଙ୍କୁ କିପରି ଆକାରରେ ଆମେ ସବୁ ଟ୍ୟାକଲ୍ କରିପାରିବା। ଗୋଟେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ତ ତାଙ୍କର ଯାହା ବାଟରେ ଯାଉଛି, ବଟ୍ ହଠାତ୍ ଯେମିତି ସର୍ବସାଧାରଣକୁ ଯେମିତି କିଛି ସମସ୍ୟା ନ ହଉ, ତାଙ୍କର କିଛି ଅସୁବିଧା ନ ହଉ, ସେଥିପାଇଁ ଗୋଟେ ମେକାନିଜମ କରିବା ପାଇଁ ଆମର ବର୍ତ୍ତମାନ ପ୍ରୟାସ ଚାଲିଛି, ଯେଉଁଠିକି ହୁଏତ ଗୋଟେ କମନ୍ ବଡି ଆମେ ଗଠିତ କରିପାରିବା, ଯେଉଁକି ଏ ପ୍ରକାରର ସବୁ ଅଭିଯୋଗ ସେମାନେ ସମ୍ମିଳିତ ଭାବରେ ବସିକରି ସେମାନେ ତାଙ୍କ ପୁଙ୍ଖାନୁପୁଙ୍ଖ ଦେଖିବେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେଇଟା ସଜେଷ୍ଟ କରିବେ।
ସେହିପରି ଗଞ୍ଜାମ ବୁଗୁଡ଼ାରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଡିଜିପି। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଏସ୍ପିଙ୍କୁ କୁହାଯାଇଥିବା ନେଇ ସୂଚନା ଦେଇଛନ୍ତି ଡିଜିପି।
ଆମର ବ୍ରହ୍ମପୁରର ଡିଆଇଜି ଅଫ୍ ପୁଲିସ ଯେଉଁ ରେଞ୍ଜରେ ଅଛନ୍ତି, ଏସ୍ପି ଗଞ୍ଜାମକୁ ଅଲରେଡ଼ି ଡାଇରେକ୍ସନ୍ ଯାଇଛି, ଗୋଟେ ଇମିଡ଼ିଏଟଲି ଗୋଟେ ପୁରା ପ୍ରକରଣରେ ଇନକ୍ୱାରି କରିବେ, ଇନକ୍ୱାରି ରିପୋର୍ଟ ଶୀଘ୍ର ଦେବେ, ତାପରେ ଯାହା ତାଙ୍କର ଦୋଷ ଅଛି ସେ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେବ। ଏଇଟା ତ ଗୋଟେ କଥା। ଆଉ ଗୋଟେ ସେଇ କଣ୍ଟେକ୍ସଟରେ କେସେସ୍ ମଧ୍ୟ ରୁଜୁ ହେବାର ମୁଁ ବର୍ତ୍ତମାନ ସୂଚନା ପାଇଛି। ତାହାର ଇନଭେଷ୍ଟିଗେସନ୍ ମଧ୍ୟ SDPO ଜଣେ DSP rank ଅଫିସରକୁ ଦିଆଯିବ, ସେ ବିଷୟରେ ମୁଁ ସୂଚନା ପାଇଛି।